ବର୍ଷାର ସୁହାନି ରାତି ଥିଲା। ହାତରେ ନିଜ ସ୍ୱାମୀ ରୋନକର ଫଟୋ ଧରିକି କୃତିକା ଝରକା ପାଖରେ ଛିଡ଼ା ହୋଇଥିଲା। ଥଣ୍ଡା ପବନ ସହିତ ବର୍ଷାର ବିନ୍ଦୁଗୁଡ଼ିକ କୃତିକାର ଚେହେରାକୁ ଛୁଉଁଥିଲା। ସେତେବେଳେ କୃତିକା ଆଖି ବନ୍ଦ କରିକି ଗୋଟେ ଲମ୍ବା ନିଶ୍ୱାସ ନେଲା ଆଉ ଗାଇଲା, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ରୋନକ, ତମେ କୋଉଠି ଅଛ? କେବେ ଆସିବ ମୋ ପାଖକୁ? ଆଉ କେତେ ଅପେକ୍ଷା କରିବାକୁ ପଡ଼ିବ? ଏହି ବର୍ଷାର ବିନ୍ଦୁ ମୋ ଭିତରର ପ୍ରେମକୁ ଆହୁରି ବଢ଼ଉଛନ୍ତି। ଏ ବିନ୍ଦୁ ବନ୍ଦ ହେବା ଆଗରୁ ତମେ ଆସିଯାଅ ନା। ତମେ କୋଉଠି ଅଛ? ଏତିକି କହିକି କୃତିକା ରୋନକର ଫଟୋକୁ କିସ୍ କଲା ଆଉ ତାପରେ ତାକୁ ଜୋରରେ ତାକୁ ନିଜ ଛାତିରେ ଚାପି ଧରିଲା ଆଉ ନିଜ ପୁରୁଣା ସ୍ମୃତିକୁ ମନେ ପକାଇ ହଜିଗଲା। ଯେତେବେଳେ 3 ବର୍ଷ ପୂର୍ବେ ଅନ୍ଧାରର ବର୍ଷା ରାତିରେ ସେ ରୋନକ ସହ ପ୍ରଥମ ଥର ରୋଡ ଉପରେ ମିଶିଥିଲା। କୃତିକା ବର୍ଷାର ମଜା ନେଇ ନିଜ ସ୍ୟାଣ୍ଡେଲ ହାତରେ ଧରିକି ଆରାମରେ ଝୁଲି ଝୁଲି ରୋଡ ଉପରେ ଚାଲୁଥିଲା କି ସେତେବେଳେ ତା ନଜର ନିଜ କାରରୁ ବାହାରିକି ବର୍ଷାରେ ଭିଜୁଥିବା ରୋନକ ଉପରକୁ ଗଲା ଆଉ ସେ ତା ପାଖକୁ ଆସିକି କହିଲା, ହ୍ୟାଲୋ, କଣ ଆପଣଙ୍କୁ ବି ମୋ ପରିକା ବର୍ଷା ପସନ୍ଦ?
ଆଜ୍ଞା ହଁ, କୋଉ ପାଗଳ ହିଁ ଥିବ ଯାହାକୁ ବର୍ଷା ପସନ୍ଦ ନଥିବ।
ହଁ, ଇଏ ବି ଗୋଟେ କଥା। ଆଚ୍ଛା, ଆପଣ ନିଜ କାରକୁ ସାଇଡରେ ଛିଡ଼ା କରିକି ଭିଜୁଛନ୍ତି କଣ ପାଇଁ? ବର୍ଷାର ମଜା ତ ଆପଣ ନିଜ ଘରକୁ ଯାଇକି ବି ନେଇପାରିଥାନ୍ତେ।
ନାଇଁ, ଯୋଉଠି ବର୍ଷା ପଡ଼େ ସେଇଠି ମୋ ସ୍ପିଡ୍ କମିଯାଏ। ଏହି ବିନ୍ଦୁ ଗୁଡ଼ିକ ଦେଖିକି ମନେ ହେଉଛି କି ଶୀଘ୍ର ୟାଙ୍କୁ ନିଜକୁ ଛୁଇଁବାକୁ ଦେବା ପାଇଁ। ତ ବାସ୍, ଏଠାରେ କାର୍ ସାଇଡ୍ କଲି ଆଉ ଭିଜିବାକୁ ଲାଗିଗଲି। ଆଚ୍ଛା, ଆପଣ ସ୍ୟାଣ୍ଡେଲ ଉତାରିକି କ'ଣ ପାଇଁ ବୁଲୁଛନ୍ତି? ପଡ଼ିଯିବେ ତ।
ତ ଆପଣ ସମ୍ଭାଳି ନେବେ। ଆରେ, ସିରିୟସ୍ ନିଅନି, ମୁଁ ବାସ୍ ଏମିତି ହିଁ ମଜାକ କରୁଥିଲି। ମୁଁ ତ ଏମିତି ହିଁ କିଛି ବି କହିଦିଏ। ଚାଲ, ମୁଁ ଆସୁଛି, ଆପଣ ଏନ୍ଜୟ କରନ୍ତୁ। ଏତିକି କହିକି ଯେମିତି ହିଁ କୃତିକା ଚାଲିବା ଆରମ୍ଭ କଲା ତ ସତରେ ତା ପାଦ ଖସିଗଲା ଆଉ ସେ ପଡ଼ିବାକୁ ହିଁ ଯାଉଥିଲା କି ରୋନକ ତାକୁ ନିଜ ବାହୁରେ ଧରିନେଲା। ସେତେବେଳେ ଆକାଶରେ ଜୋରରେ ବିଜୁଳି ଚମକିବାକୁ ଲାଗିଲା ଆଉ କୃତିକା ଏକଦମ ଡରିକି ରୋନକକୁ କଷିକି ଧରିଲା ଆଉ ରୋନକ କହିଲା,
ଆପଣ ଠିକ୍ ଅଛନ୍ତି ନା?
ହଁ, ମୁଁ ଠିକ ଅଛି।
ଆଚ୍ଛା, ମୋ ନାଁ ରୋନକ, ଆଉ ତମ ନାଁ?
ମୋ ନାଁ କୃତିକା। ଆଉ ମତେ ଲାଗୁଛି କି ବର୍ଷା ସହିତ ଜୋରରେ ତୋଫାନ ବି ଆସିବାକୁ ଯାଉଛି, ତ ଆମକୁ ଏବେ ବର୍ଷାର ମଜା ଘରେ ନେବା ଉଚିତ।
ହଁ, ଚାଲ, କାରରେ ବସ, ମୁଁ ତମକୁ ତମ ଘରେ ଡ୍ରପ୍ କରିଦେବି। ଏମିତିରେ ଏତେ ବର୍ଷାରେ ତମକୁ କୌଣସି ଟ୍ରାନ୍ସପୋର୍ଟ ବି ମିଳିବନି।
ଓକେ, ଠିକ ଅଛି। ଏତିକି କହିକି କୃତିକା ରୋନକ ସହିତ କାରରେ ବସି ପଡ଼ିଲା। ରାସ୍ତା ସାରା ଦୁହେଁ ବହୁତ କଥାବାର୍ତ୍ତା ହେଲେ ଆଉ ପ୍ରଥମ ଦେଖାରେ ଦୁହେଁ ଜଣେ ଜଣଙ୍କର ବହୁତ ଭଲ ବନ୍ଧୁ ବନିଗଲେ ଆଉ ନିଜ ନିଜ ମଧ୍ୟରେ ନମ୍ବର ଏକ୍ସଚେଞ୍ଜ କରିନେଲେ। କିଛି ସମୟ ପରେ ରୋନକ କୃତିକାକୁ ତା ଘରେ ଡ୍ରପ୍ କରିଦେଲା ଆଉ ସେଠାରୁ ଚାଲିଗଲା। ଏମିତି ହିଁ ସମୟ ବିତି ଚାଲିଲା। ରୋନକ ଆଉ କୃତିକା ଜଣେ ଜଣଙ୍କୁ ପ୍ରେମ କରିବାକୁ ଲାଗିଲେ। ଆଉ ଗୋଟେ ଦିନ ସନ୍ଧ୍ୟାରେ ଯେତେବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ସେତେବେଳେ ରୋନକ କୃତିକାକୁ କଲ୍ କରିକି କହିଲା,
ଜାନ୍, କ'ଣ କରୁଛ?
ବେବି, ପାଗ କେତେ ଭଲ ଦେଇଛି, ଯୋଉଟା ହେବା କଥା। ମୁଁ ମିସ୍ କରୁଛି ତମକୁ।
ହାଏ ହାଏ, ମୋ ଭାଗ୍ୟ। ଜାନ୍, ଆସିଯିବି କି ତମ ପାଖକୁ?
ପାଗଳ କି ତମେ? ଘରେ ସମସ୍ତେ ଅଛନ୍ତି, କେମିତି ଆସିବ?
ଆରେ, ତମେ ବାସ୍ ଅଧଘଣ୍ଟା ପରେ ତମ ଘରର ଛାତ ଉପରକୁ ଆସିଯିବ। ମୁଁ ତମକୁ ସେଇଠି ଅପେକ୍ଷା କରିଥିବି। ଆଜି ବର୍ଷାରେ ରୋମାନ୍ସ କରିବା।
ଏତିକି କହିକି ରୋନକ ଫୋନ ରଖିଦେଲା ଆଉ ଅଧ ଘଣ୍ଟା ପରେ କୃତିକା ଛାତ ଉପରକୁ ଗଲା। ବର୍ଷା ବହୁତ ଜୋରରେ ହେଉଥିଲା, କିନ୍ତୁ ସେଠାରେ ରୋନକ ନଥିଲା।
ଆଉ ସେ ଯେମିତି ହିଁ ଛାତର ତଳକୁ ଯିବାକୁ ଲାଗିଲା, ସେତେବେଳେ ରୋନକ ଫଟାକ ସେ ତା ସାମ୍ନାକୁ ଆସିଗଲା ଆଉ କହିଲା,
ଜାନ୍, କୋଉଠିକି ଯାଉଛ ମୋ ବିନା?
ରୋନକ, ତମେ ସତରେ ଆସିଛ? ମତେ ତ ଲାଗୁଥିଲା ତମେ ମଜାକ କରୁଛ।
ଜାନ୍, ରୋମାନ୍ସର ମାମଲାରେ ମୁଁ କୌଣସି ମଜାକ କରେନି। ଏଇ ବର୍ଷା, ତମେ ଆଉ ଆମର ପ୍ରେମ ଏ ମୌସମରେ ନିଆଁ ଲଗେଇ ଦେବା ପାଇଁ କାଫି ଅଛି।
I love you, Ronak.
I love you too, Kritika.
ଏତିକି କହିକି ରୋନକ କୃତିକାକୁ ନିଜ ବାହୁରେ ଜାବୁଡ଼ି ଧରିଲା ଆଉ ଦୁହେଁ ବର୍ଷାରେ ମନ ଭରି ରୋମାନ୍ସ କରିଲେ। ଏମିତି ହିଁ ସମୟ ବିତି ଚାଲିଲା। ଏବେ ଯେତେବେଳେ ବି ବର୍ଷା ଆସେ ତ ରୋନକ ଆଉ କୃତିକା କୋଉଠି ବି ଥାଆନ୍ତୁ, ଦୁହେଁ ଜଣେ ଜଣଙ୍କ ପାଖରେ ପହଞ୍ଚି ଯାଆନ୍ତି। କିଛି ସମୟ ପରେ ଦୁହେଁ ନିଜ ନିଜ ଘର ଲୋକଙ୍କୁ ତାଙ୍କ ସମ୍ପର୍କ ବିଷୟରେ କହିଲେ ଆଉ ଦୁହିଁଙ୍କ ପରିବାର ଲୋକେ ତାଙ୍କ ସମ୍ପର୍କକୁ ସ୍ୱୀକାର କରିକି ତାଙ୍କ ବାହାଘର କରେଇଦେଲେ। ଏମିତି ହିଁ ଗୋଟେ ଦିନ ଦୁଇ ପ୍ରହରରେ ବହୁତ ଜୋରରେ ବର୍ଷା ହେଉଥିଲା। ସେତେବେଳେ କୃତିକା ତରବର ହୋଇକି ଛାତ ଉପରକୁ ଯିବାକୁ ବାହାରିଥିଲା ଆଉ ସେତେବେଳେ ତା ଶାଶୁ ରେଖା ତାକୁ ରୋକିକି କହିଲା, ଆରେ ବୋହୂ, କୋଉଠିକି ଯାଉଛୁ ଏତେ ବର୍ଷାରେ? ଆଉ କୋଉଠିକି ମା, ବର୍ଷାରେ ଭିଜିବାକୁ ଯାଉଛି। ଖବରଦାର, ଯଦି ଗୋଟେ ପାଦ ବି ଆଗକୁ ବଢେଇବୁ ଛାତ ଆଡକୁ। ମତେ ବର୍ଷାରେ ଭିଜିବା, କାହାକୁ ଭିଜିବାକୁ ଦେବା ପସନ୍ଦ ନୁହେଁ, ସେଥିପାଇଁ ଘର ଭିତରେ ରହ। କିନ୍ତୁ ମା, ରୋନଙ୍କୁ ବି ତ ବର୍ଷାରେ ଭିଜିବା ବହୁତ ପସନ୍ଦ, ଯିବାକୁ ଦିଅନ୍ତୁ ନା। ପଚାରି ନେବୁ ରୋନକକୁ, ଯେବେ ଯେବେ ସେ ବର୍ଷାରେ ଭିଜେ ସେଦିନ ସେ ଘରୁ ବାହାରେ ହିଁ ଥାଏ। ଆଉ ତୋ ପାଇଁ ଭଲ ଏହା ହେବ କି ତୁ ବି ଏ କଥାକୁ ମନେ ରଖିବୁ। ଏତିକି କହିକି ରେଖା ସେଠାରୁ ଚାଲିଗଲା। ଆଉ ବାହାଘର ପରେ କୃତିକାର ବର୍ଷାରେ ରୋମାନ୍ସ କରିବାର ଇଚ୍ଛା ତା ହୃଦୟରେ ହିଁ ରହିଗଲା। ସେ ନା ରୋନକକୁ କିଛି କହିପାରିବ ଆଉ ନା ହିଁ ନିଜ ଶାଶୁ ଆଗରେ ଯୁକ୍ତି କରିପାରିବ। ଏମିତି ହିଁ ଗୋଟେ ଦିନ ରୋନକକୁ କାମ ସିଲସିଲାରେ ସହରରୁ ବାହାରକୁ ଯିବାକୁ ପଡ଼ିଲା। ରୋନକର ଯିବା ପରେ କୃତିକାର ଜୀବନରେ ଥିବା ବଚ୍ଚା କୁଚା ରୋମାନ୍ସ ବି ଚାଲି ଯାଇଥିଲା। ପ୍ରଥମେ ତା ଜୀବନରେ ବର୍ଷାର ରାତି ରୋମାନ୍ସ ଆଉ ପ୍ରେମରେ ଭରି ହୋଇଥିଲା। ଏବେ ତା ପାଖରେ ସେହି ରାତିରେ ଏକୁଟିଆପଣ ବ୍ୟତୀତ ଆଉ କିଛି ନଥିଲା। I miss you, Ronak. I really miss you. Please come back. ଏତେ ଦିନ ହୋଇଗଲାଣି ତମ ସହ ମିଶିବାର। କେତେ ଦିନ ମୁଁ ନିଜ ମନର କଥାକୁ ଏମିତି ଫୋନରେ, ମେସେଜରେ, ଭିଡ଼ିଓ କଲରେ କହିବି? ମା ତ ମତେ ବର୍ଷାର ମଜା ବି ନେବାକୁ ଦେଉନାହାନ୍ତି। ଆଉ ତମ ବିନା ତ ଏ ବର୍ଷା ବି ବଡ଼ ବେକାର ଲାଗୁଛି। ମତେ ସେ ବାହାଘର ପୂର୍ବର ରୋମାନ୍ସ କରିବାର ଅଛି ତମ ସହିତ। ପ୍ରୀତିକା ଏତିକି କହୁ ହିଁ ଥିଲା କି ସେତେବେଳେ ଘରର ଲାଇଟ୍ ଚାଲିଗଲା ଆଉ କୃତିକାକୁ ପଛପଟୁ କେହି ଜୋରରେ କୁଣ୍ଢେଇ ପକେଇଲା। ସେତେବେଳେ କୃତିକା କହିଲା, କିଏ କିଏ? ଛାଡ଼ ମତେ। ପ୍ରୀତିକା ପଛକୁ ଚାହିଁଲା ଆଉ ଜୋରରେ ବିଜୁଳି ଚମକିଲା ଆଉ ତାକୁ ବିଜୁଳିର ଚମକରେ ରୋନକର ଚେହେରା ନଜର ଆସିଲା ଆଉ ସେ କହିଲା, ରୋନକ, ତମେ ଆସିଗଲ?
ହଁ ମୋ ଜାନ୍, ମୁଁ ଆସିଗଲି। ଆଉ ଏବେ ମୁଁ ଏଇଠି ହିଁ ରହିବି ତମ ପାଖରେ, କେବେ ବି ଯିବିନି।
ସତରେ ରୋନକ, ତମେ ଜାଣିନ ମୁଁ ତମକୁ କେତେ ମିସ୍ କରିଛି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି, ସେଥିପାଇଁ ତ ଚାଲି ଆସିଲି ତମ ପାଖକୁ। ମା ପାଖକୁ ଯାଇଥିଲି ତ ଦେଖିଲି ସେ ଶୋଇଥିଲା। ଯେମିତି ହିଁ ଏଠାକୁ ଆସିଲି ତ ଲାଇଟ୍ ଚାଲିଗଲା।
ଆଜି ମୁଁ ବହୁତ ଖୁସି। ଆଜି ମତେ ଏହି ବର୍ଷା ପୁଣି ଥରେ ଭଲ ଲାଗୁଛି।
ଆଚ୍ଛା, ଭିତରକୁ ଆସିବା ଆଗରୁ ମୋ ଜାନ୍ର କଥା କିଛି ଶୁଣି ନେଇଥିଲି ମୁଁ।
ଆଚ୍ଛା।
ତାହେଲେ କ'ଣ କହୁଛ, ଯିବା ଆଜି ନିଜ ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ? ଏମିତିରେ ମା ବି ଶୋଇଛି ଆଉ ମୁଁ ଆସିବା ବେଳେ ତାଙ୍କ ରୁମ୍ର ଡୋର୍ ଲକ୍ କରିଦେଇଥିଲି। ଚାଲ, ଆଜି ପୁଣି ଥରେ ବର୍ଷାରେ ରୋମାନ୍ସ କରିବା, ଆଉ କେହି ଡିଷ୍ଟର୍ବ ବି କରିବେନି ଆମକୁ।
ହାଇ, ଏହି ମୁହୂର୍ତ୍ତକୁ ଅପେକ୍ଷା ତ ମୁଁ କେବେଠୁ କରିଥିଲି।
ଚାଲ ତାହେଲେ ଆଜି ତମ ଅପେକ୍ଷାର ଅନ୍ତ କରିଦେବା।
ଏତିକି କହିକି ରୋନକ କୃତିକାକୁ ନିଜ ବାହୁରେ ଉଠେଇ ନେଲା ଆଉ ତାକୁ ଛାତ ଉପରକୁ ବର୍ଷାରେ ଭିଜିବାକୁ ନେଇଗଲା। ଜୋର ଜୋର ପବନ ସହିତ ବର୍ଷା ନିଜର ପୁରା ଜୋଶରେ ଥିଲା। ରୋନକ ଆଉ କୃତିକା ଜଣେ ଜଣଙ୍କ ବାହୁରେ ଲୀନ ହୋଇଗଲେ। ସେତେବେଳେ ରୋନକ କହିଲା,
ଜାଣିଛ କୃତିକା, ଆମେ ବୁଢ଼ା ବି ହୋଇଗଲେ ତଥାପି ବି କେବେ ତମ ସହିତ ରୋମାନ୍ସ କରିବାକୁ ପଛକୁ ହଟିବିନି। ସତରେ ତମେ ବାସ୍ ମୋ ପ୍ରେମ ନୁହଁ, ମୋ ଜୀବନ।
ସେଥିପାଇଁ ତ ଏତେ ୱେଟ୍ କରେଇଲ। ଜାଣିଛ ବି, ମୁଁ କେତେ ବର୍ଷାକୁ ଅଣଦେଖା କରିଦେଇଛି ତମ ଅପେକ୍ଷାରେ।
କିନ୍ତୁ ଦେଖ, ଆଜି ତ ମୁଁ ଆସିଯାଇଛି ନା, ଏବେ ମୁଁ କେବେ ବି ଯିବିନି।
ଏବେ ବାସ୍ କିଛି କୁହନି, ଏହି ବର୍ଷାରେ ମତେ ନିଜ ଭିତରେ ହଜିଯିବାକୁ ଦିଅ। ରୋନକ କୃତିକାର ମଥାକୁ ପ୍ରେମରେ ଚୁମିଲା, ଯାହାପରେ ଦୁହେଁ ପୁଣି ଥରେ ବର୍ଷାରେ ରୋମାନ୍ସ କରିଲେ ଆଉ ନିଜ ପୁରୁଣା ସ୍ମୃତିକୁ ତାଜା କଲେ।